ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆବନ୍ଧି ଗ୍ରାମରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ପରିସରରେ ଜଗନ୍ନାଥ ସେବା ଟ୍ରଷ୍ଟର 19ତମ ପ୍ରସ୍ତୁତି ବୈଠକ ଶ୍ରୀଯୁକ୍ତ ଚନ୍ଦନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣୀକରଣ ପାଇଁ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ସହଯୋଗ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସିପି ଅମିତାଭ ମହାପାତ୍ର, ଜଗନ୍ନାଥ ସେବା ଟ୍ରଷ୍ଟର ମୁଖ୍ୟ ପ୍ରକାଶ କୁମାର ସାହୁ, ରାମକୋ ସିମେଣ୍ଟ ଶିଳ୍ପର ପଦାଧିକାରୀ ସମାଜସେବୀ ରୂପେଶ କୁମାର ଭଦ୍ର, ଶିଳ୍ପପତି ପରମବୀର ସିଂ, ଇନ୍ଦ୍ରମଣି ମହାନ୍ତି, ଦେବେନ୍ଦ୍ର ମହାନ୍ତି, ପରିବେଶବିତ୍ ଶ୍ରୀନିବାସ ଜେନା, ମନୋରଞ୍ଜନ ସାହୁ, ପ୍ରମୋଦ କୁମାର ନାୟକ ସମେତ ବହୁତ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନେ ଯୋଗଦେଇ ଏହି ମହତ୍ କାର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣୀକରଣ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ନଭେମ୍ବର ମାସ 17 ତାରିଖ ଦିନଠାରୁ ଦାରୁ ସଂଗ୍ରହ ନିମନ୍ତେ ଶାଳପଡ଼ା ପଞ୍ଚାୟତ ବାଉଁଶମୂଳିଠାରେ ତ୍ରିଦିବସୀୟ ଯଜ୍ଞର ପୂର୍ଣ୍ଣାହୁତି ପରେ ଦାରୁ ସଂଗ୍ରହ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଏବଂ ଭକ୍ତମାନେ ସହମତି ପ୍ରକାଶ କରିଥିଲେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଚନ୍ଦନ କୁମାର ନାୟକ, ଜଗନ୍ନାଥ ପ୍ରେମୀ। ଦେଖନ୍ତୁ, ଆଜି ଆମର 19ତମ ଅଧିବେଶନ ଥିଲା। ଆମର ଏ 19ତମ ଅଧିବେଶନରେ ନିଷ୍ପତ୍ତି କରାଗଲା, ଆମର ନଭେମ୍ବର 17 ତାରିଖରେ ଦାରୁଛେଦନ ଅଛି। ଦାରୁଙ୍କ ବିଗ୍ରହଟି ତିଆରି ହେଲା ପରେ ଫେବୃଆରୀ ମାସରେ ଆମେ ନିଷ୍ପତ୍ତି ରଖିଛୁ ମହାପ୍ରଭୁଙ୍କ ଭିତରେ ପ୍ରବେଶ କରିବା ପାଇଁ। ତେଣୁ ଆମେ ଆଶା ରଖୁଛୁ, ଫେବୃଆରୀ ଭିତରେ ମନ୍ଦିରର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରି ମହାପ୍ରଭୁଙ୍କ ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ। ଯେଉଁ କଥା ହେଲେ ହର ହରିଙ୍କର ଏଠି ମିଳନ ହେବ ଏବଂ ଏ ଏକ ପବିତ୍ର ଧାମ ହେବ ଏ ଅଞ୍ଚଳର ଏବଂ ଏ ଅଞ୍ଚଳର ଅଧିବାସୀମାନେ ନିଶ୍ଚିତ ଭାବରେ ହର ହରିଙ୍କୁ ଦର୍ଶନ କରିବେ, ଏ ସୌଭାଗ୍ୟ ଲାଭ କରିବେ, ଏ ହେଉଛି ଆମର ଆଶା।
ଜଗନ୍ନାଥ ପ୍ରେମୀ ମହାପ୍ରଭୁ, ମୁଁ ଏତିକି ଅନୁରୋଧ କରିବି, ଭଗବାନ ଯାହାକୁ ଯେଉଁ ଜାଗାରେ ରଖିଛନ୍ତି ଆଉ ଯେତିକି ସକ୍ଷମ ରଖିଛନ୍ତି, ଏ ଅଞ୍ଚଳରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରନ୍ତୁ, ସାହାଯ୍ୟ କରନ୍ତୁ, ଯେମିତି ଆମେ ବହୁତ ଶୀଘ୍ର ଜଗନ୍ନାଥଙ୍କର ମନ୍ଦିର ସମ୍ପୂର୍ଣ୍ଣ କରିବୁ ଏବଂ ଜଗନ୍ନାଥଙ୍କୁ ଏଠି ପ୍ରତିଷ୍ଠା କରିବୁ, ଯାହାଫଳରେ ଏହି କ୍ଷେତ୍ରରେ ହର ଆଉ ହରି ଉଭୟ ଏହି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ ଏବଂ ସମସ୍ତେ ଆମେ ତାଙ୍କର ଆଶୀର୍ବାଦ ଗ୍ରହଣ କରିବୁ। ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ତ ମାନେ ଭାବ ପ୍ରବଣ ହେଇଯାଉଛି, ମୋ ଆଖିରେ ଲୁହ ଆସିଯାଉଛି। ଆଉ ସେଇଦିନ ଯେଉଁଦିନ ପ୍ରତିଷ୍ଠା ହେବ, ସେଦିନ କ'ଣ ଆମମାନଙ୍କର ଇଏ ହେବ ଆମେ ତ ଜାଣିନୁ, କିନ୍ତୁ ଆମେ ଆଶା ରଖିଛୁ ଯେ ଫେବୃଆରୀ ମାସ ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ କରି ଜଗନ୍ନାଥଙ୍କର ପ୍ରତିଷ୍ଠା ଉତ୍ସବ ଯେମିତି ଫେବୃଆରୀରେ ହେବ। ସେଇଥିପାଇଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ, ଭଗବାନ ଯାହାକୁ ଯେତିକି ସକ୍ଷମ କରିଛନ୍ତି, ସମସ୍ତେ ଆଗେଇ ଆସନ୍ତୁ ଏବଂ ଆମ ସହିତ କାନ୍ଧରେ କାନ୍ଧ ମିଳେଇ এই ଜଗନ୍ନାଥ ମନ୍ଦିର କାର୍ଯ୍ୟକୁ ସମ୍ପାଦନ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।